ବହୁତ ଚେଷ୍ଟା ପରେ ବି ମୁଁ ଗୋଟେ ଭଲ ବୋହୂ ହେବାରେ ବିଫଳ ହେଇଛି। କିନ୍ତୁ ମୁଁ ଗୋଟେ ଭଲ ସ୍ତ୍ରୀ, ଆଉ ଗୋଟେ ଭଲ ଝିଅ, ଆଉ ଗୋଟେ ଭଲ ଭଉଣୀ। କାହିଁକିନା ମୋ ବାପା ଆଉ ମୋ ମମି କୁହନ୍ତି ମୁଁ ସବୁଠୁ ଭଲ ଝିଅ, ଆଉ ମୋ ଦୁଇ ଭାଇ କୁହନ୍ତି ମୁଁ ସବୁଠୁ ଭଲ ଭଉଣୀ, ଆଉ ମୋ ସ୍ୱାମୀ କୁହନ୍ତି ମୁଁ ସବୁଠୁ ଭଲ ସ୍ତ୍ରୀ। ମୋ ସ୍ୱାମୀ ତ ଏମିତି ବି କୁହନ୍ତି ଯେ ନାଇଁ, ତୁ ମୋ ସ୍ତ୍ରୀ ନୁହଁ, ମୋ ସାଙ୍ଗ, ମୋ ଭାଇ, ତୁ ସୁନ୍ଦର ଦେଖାଯାଉଛି, ଏଇଟା ସେଇଟା କେବେ କୁହନ୍ତିନି କି ମୋତେ ସୋସିଆଲ ମିଡ଼ିଆରେ କେବେ ପୋଷ୍ଟ କରନ୍ତିନି। କିନ୍ତୁ ସେ ସବୁବେଳେ କୁହନ୍ତି ମୁଁ ଗୋଟେ ଭଲ ଜୀବନସାଥୀଟେ ପାଇଛି, ଆଉ ସେଇଟା ମୋ ପାଇଁ ସବୁଠୁ ବଡ଼ କମ୍ପ୍ଲିମେଣ୍ଟ। ଏବେକା ଡେଟ୍ରେ ଫରକ ପଡ଼େନି ମୋତେ କିଏ ଭଲ କହୁଛି, ମୋତେ କିଏ ଖରାପ କହୁଛି। କାରଣ ଯେଉଁମାନେ ମୋତେ ଭଲସେ ଜାଣିନାହାନ୍ତି, ଲୋକମାନଙ୍କ ଠାରୁ ଶୁଣିକି ମୋତେ ଖରାପ କୁହନ୍ତି, ଚଳିବ, ଠିକ୍ ଅଛି, ସେମାନେ ଜାଣିନାହାନ୍ତି। କିଛି ଲୋକ ତ ମୋ ନିଜ ଲୋକ ଯେଉଁମାନେ କି ମୋତେ, ସରି, ମୋ ଭଏସଟା ଟିକେ ଅପ୍ ଡାଉନ୍ ହେଉଛି, ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ରହୁଛି ଦେହରେ। ନିଜ ଲୋକମାନେ ହିଁ ବାହାରେ ଯାଇକି ବହୁତ ଜଣ ଗପିଛନ୍ତି, ଆଉ ମୁଁ ଭଲ ନୁହଁ, ଏଇଟା ସେଇଟା। ଛାଡ଼, ମୁଁ ସେମାନଙ୍କ କଥା କେବେ ଶୁଣେନି, ଯେହେତୁ ମୋ ସ୍ୱାମୀ ମୋତେ ଭଲରେ ରଖିଛନ୍ତି। 8 ବର୍ଷର ଭଲ ପାଇବା, ସେ ମୋତେ ଭଲସେ ଜାଣିଛନ୍ତି ମୋ ଖରାପ ଗୁଣ କ'ଣ, ମୋର ଭଲ ଗୁଣ କ'ଣ, ମୁଁ କେମିତିକା ପିଲା। ତ ସେ ଛୋଟ ପିଲା ନୁହଁ ଯେ ତମେ ବୁଝେଇଦେଲେ କି ତମେ ଶିଖେଇଦେଲେ। ଚେଷ୍ଟା ବି କରୁଛନ୍ତି ତାଙ୍କୁ ଶିଖେଇବା ପାଇଁ। ଛାଡ଼, ତାଙ୍କ ନାଁ ନେବାନି, କ'ଣ ଭିଡ଼ିଓଟା ମୋର ଖରାପ ହେଇଯିବ। କିନ୍ତୁ ମୁଁ ବହୁତ ଭଲରେ ଅଛି। ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି, ଜଗନ୍ନାଥ ମୋତେ ବହୁତ ଭଲରେ ରଖିଛନ୍ତି। ମୁଁ ବି ବହୁତ ଭଲରେ ରହିବି, କାହିଁକିନା ମୋ ମନଟା ସଫା ୟାର, ମାନେ ମୁଁ କାହା ବିଷୟରେ ଏତେ ଖରାପ ଭାବେନି।